ଜାଲ୍ ଗୁଇନ୍ଦା ଚିଠିକୁ ନେଇ ଝଡ଼। ଗୋଟେ ପଟେ ପୋଲିସର ପାରିଆପଣିଆ ଉପରେ ଉଠିଛି ପ୍ରଶ୍ନ ତ ଅନ୍ୟପଟେ ଭାଇରାଲ ଚିଠିକୁ ନେଇ ଅଡୁଆରେ ବିଜେପି। ନିର୍ବାଚନରେ ଭାଇରାଲ ଲୋଗୋ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମିଛ କାଗଜରେ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ବିଜେପି ଭୟଙ୍କର ଷଡ଼ଯନ୍ତ୍ର ରଚିଛି। କର୍ଣ୍ଣାଟକରେ ଯେଉଁ ଷ୍ଟ୍ରାଟେଜି କରିଥିଲା ତାହାକୁ ଓଡ଼ିଶାରେ ପ୍ରୟୋଗ କରିବ ବୋଲି ଆରମ୍ଭ କଲାଣି। ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଘୋଷଣା କରିବା ପରେ ଭୟଭୀତ ବିଜେପି ଗୁଇନ୍ଦା ରିପୋର୍ଟ ନାଁରେ ଜାଲ୍ ଦସ୍ତାବିଜ ପ୍ରସ୍ତୁତ କରି ବୁଲାଉଛି। କର୍ଣ୍ଣାଟକ ଭଳି ଓଡ଼ିଶାରେ ସମାନ ଫର୍ମାଟ୍ କରାଯାଉଛି। ଏଭଳି ଜାଲ୍ କାରବାର ଜରିଆରେ ବିଜେପି ଜନମତକୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଛି ବୋଲି ଜଳ ବିକଳରେ ତାଟିଆ କାମୁଡ଼ିଲା ଭଳି ରଡ଼ି କରୁଛି ଶାସକ ବିଜେଡି। ସୋସିଆଲ ମିଡିଆରେ ଏଭଳି ଭାଇରାଲ ହେବା ନୂଆ କଥା ନୁହେଁ। ଶାସକ ଦଳ ଏହା ଜାଣିବି ନିଜ ପୋଲିସର ପାରିବା ପଣିଆକୁ ଲୁଚାଇବା ପାଇଁ ଶାସକ ଦଳ ଏଭଳି ଗର୍ଜନ କରୁଥିବା ବିରୋଧୀ କହୁଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। କର୍ଣ୍ଣାଟକରେ ବୁଲିଥିବା ନକଲି ଗୁଇନ୍ଦା ରିପୋର୍ଟ ଓ ଓଡ଼ିଶାରେ ବୁଲୁଥିବା ନକଲି ଗୁଇନ୍ଦା ରିପୋର୍ଟ ସାମ୍ବାଦିକଙ୍କୁ ଦେଖାଇଛନ୍ତି। ଦୁଇଟି ଯାକର ଫର୍ମାଟ୍ ପ୍ରାୟ ଏକା। ଗୁଇନ୍ଦା ବିଭାଗରେ ଏସ୍ଆଇବି ପଲିଟିକାଲ ଡେସ୍କ ବୋଲି କିଛି ନାହିଁ। ମାତ୍ର ଦୁଇଟି ଜାଗାରେ ଏହି ସମାନ ନାମକରଣ ରହିଛି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ପାଇଁ ଯେମିତି ଚାରୋଟି ବିକଳ୍ପ ଆସନ ଉଲ୍ଲେଖ ରହିଥିଲା, ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ପାଇଁ ଚାରୋଟି ବିକଳ୍ପ ଆସନର କଥା ଲେଖାଯାଇଛି। ସୁତରାଂ ଭୋଟରକୁ ବିଭ୍ରାନ୍ତ କରାଇବା ପାଇଁ ବିଜେପି ଜାଲ୍ ଦସ୍ତାବିଜ କରିଥିବା ସ୍ପଷ୍ଟ ହେଉଛି ବୋଲି ପ୍ରତାପ ଦେବ କହିଛନ୍ତି। ଏହା ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ଅଣାଯିବ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଏହାକୁ ନେଇ ମୋକଦ୍ଦମା କରିବ ବୋଲି କହିଛି ବିଜେଡି। ସେପଟେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏକ ପ୍ରେସମିଟ୍ରେ କହିଛନ୍ତି ଯେ ଆମେ ଏହା କରିନାହୁଁ, ସୋସିଆଲ ମିଡିଆରେ ବୁଲୁଥିଲା ତାହା ଆମେ ଦେଖେଇଲୁ। ସେ ପୁଣି କହିଛନ୍ତି, ବିଜେଡି ବ୍ୟାକଫୁଟରେ ଥିବାରୁ ନାଟକ କରୁଛି। ଚିଠିର ସତ୍ୟାସତ୍ୟ ଜାଣିବା ପାଇଁ ସିବିଆଇକୁ ଦିଆଯାଉ। ପ୍ରେସମିଟ୍ରେ ବିଜେପି ଦେଖାଇଥିବା କାଗଜଟି ଜାଲ୍ ବୋଲି ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଗୁଇନ୍ଦା ବିଭାଗ ପକ୍ଷରୁ ସେଭଳି କୌଣସି ରିପୋର୍ଟ ପ୍ରସ୍ତୁତ ହୋଇନଥିବା କହିଥିଲେ। ସ୍ପେଶାଲ ବ୍ରାଞ୍ଚ ଏସ୍ପି କାର୍ତ୍ତିକେଶ୍ୱର ସାମଲଙ୍କ ରିପୋର୍ଟ ଆଧାରରେ ଖାରବେଳ ନଗର ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଆଇପିସିର ଧାରା 465, 468, 469, 471 ଧାରାରେ ପୋଲିସ ଦଫା ଲଗାଇଛି। ତେବେ ଗୁଇନ୍ଦା ରିପୋର୍ଟ ନାଁରେ ନକଲି କାଗଜ ଦେଖାଇ ପ୍ରେସମିଟ୍ କରିଥିବା ଟଙ୍କଧର ତ୍ରିପାଠୀଙ୍କ ସହ ଦୁଇ ଜଣଙ୍କୁ ପୋଲିସ ନୋଟିସ୍ କଲାଣି। ଚର୍ଚ୍ଚା ହେଉଛି, IT ଲୋକ ଲଗାଇ ଏହି ଜାଲ୍ ଚିଠିଟି ପ୍ରସ୍ତୁତ କରାଯାଇଥିଲା। ଟିଭି ପ୍ରାଇମ୍ ଟାଇମ୍ ବୁଲେଟିନ୍ ବେଳେ ଏହାକୁ ମୁଖ୍ୟ ଖବର କରି ପ୍ରେସମିଟ୍ ଲାଇଭ୍ କଲେ ଖବରର ଗୁରୁତ୍ୱ ବଢ଼ିଯିବ ଏବଂ ଲୋକଙ୍କୁ ପ୍ରଭାବିତ କରିବ। ପଛରେ ତାହାକୁ ମିଛ କହି କାଉଣ୍ଟର କଲାବେଳକୁ କିଛି ନଥିବ। ଲୋକେ ପଛ କଥାକୁ ଗୁରୁତ୍ୱ ଦେବେ ନାହିଁ। ଲୋକଙ୍କ ମାନସିକତା ପରଖି ଏଭଳି କୌଶଳ କରାଯାଇଥିବା କୁହାଯାଉଛି। ସେପଟେ ବୁଦ୍ଧିଜୀବୀଙ୍କ ମତ, ଏଭଳି ଭାଇରାଲ ନୂଆ କଥା ନୁହେଁ। ଗୁଇନ୍ଦା ବିଭାଗ ସୋସିଆଲ ମିଡିଆ ଉପରେ ନଜର ରଖିବା କଥା। କିଭଳି ଆଉ କେଉଁ ସମୟରେ ଏଭଳି ବିଭ୍ରାନ୍ତିକର ତଥ୍ୟ ସାମ୍ନାକୁ ଆସିବ ତାହାର ଦାୟିତ୍ୱ ପୋଲିସର। ହେଲେ ପୋଲିସ ସେଭଳି କରିନାହିଁ। ଏଭଳି ତଥ୍ୟ ଘୁରି ବୁଲିବା ପରେ ବିଜେପି ଏହାକୁ ନେଇ ଗଣମାଧ୍ୟମକୁ ଯାଇଥିବା ସଫେଇ ଦେଇଛି। ଖାଲି ସେତିକି ନୁହେଁ, ପୋଲିସ ବିଭାଗ ଏହାକୁ ରୋକିବାରେ ବିଫଳ ହୋଇଛି, ଯାହାର ପ୍ରତିବାଦ କରି ବିଜେପି ପୋଲିସ ଡିଜି ଓ ଗୁଇନ୍ଦା ଡିଜିଙ୍କ ବଦଳି ଦାବି କରିଛି। ଏବେ ଏବେ ତ ପୋଲିସ ଏହାର ଖାନତଲାସ ଆରମ୍ଭ କରିଛି। ଆଉ 3 ଜଣ ବିଜେପି ନେତାଙ୍କୁ ମଧ୍ୟ ନୋଟିସ୍ କରିଛି। ହେଲେ କେବେ ଆଉ କିଏ ଏହି ଜାଲ୍ ଚିଠି ଭାଇରାଲ କଲା ଆଉ ତାକୁ ଧରିବାରେ ପୋଲିସ କେବେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।